So welcome all of you to the YouTube channel of Nigam Stock, ଯେଉଁଠାରେ ମୁଁ ଓଡ଼ିଆ ସିନେମାର ଇନଡେପ୍ଥ ଆନାଲିସିସ୍ କରେ। ତ ଏବେ ମୁଁ କୁହୁଡ଼ି ଦେଖି ଆସିଲି and I must say it's a biggest thing, it's a big thing in Odia cinema, and ମୋର ଏତେ ଏକ୍ସପେକ୍ଟେସନ୍ ନଥିଲା, କାହିଁକିନା ଟ୍ରେଲରରୁ ବହୁତ ପ୍ରେଡିକ୍ଟେବୁଲ୍ ଲାଗୁଥିଲା ଷ୍ଟୋରି ଲାଇନ୍, ବଟ୍ ଏଠି ବି ପ୍ରେଡିକ୍ଟେବୁଲ୍ ଲାଗୁଛି ଯାହାକି ଆମକୁ ଲାଗୁଥିଲା ଟ୍ରେଲରରେ। ବଟ୍ ଯେମିତି ତାକୁ ପ୍ରେଜେଣ୍ଟେସନ୍ କରୁଛନ୍ତି, ଗୋଟେ ପରେ ଗୋଟେ ଲେୟାର ଯେତେବେଳେ ଓପନ୍ ଅପ୍ ହେଉଛୁ, ଏ ଆମକୁ କମ୍ପ୍ଲିଟଲି ଚେଞ୍ଜ କରୁଥିଲା ମାଇଣ୍ଡ ସେଟ୍ କି ୟାର ନେକ୍ସଟ ମୁଭ୍ କ'ଣ ହେଇତେ ଯାଉଛି। ଆଣ୍ଡ ସୁକୁମାର ଟୁଡୁ ହୁଅନ୍ତୁ ଏଗେନଷ୍ଟ ଅନୁଭବଙ୍କର ଯେଉଁ ବ୍ୟାଟେଲଟା ଦେଖିବାକୁ ମିଳୁଛି, ଭାଇ ବହୁତ ହି ଆଉଟଷ୍ଟାଣ୍ଡିଂ ବାଲା କାମ କରୁଛନ୍ତି ବୋଥ୍ ଯେତିକି କାଷ୍ଟ ଆଣ୍ଡ କ୍ରିଉ ଅଛନ୍ତି। And a big shout out to the director, means Ajay Padhi. କ'ଣ କରିଛନ୍ତି ଆପଣ! ମଷ୍ଟ ମୁଁ କହିବି କି ରଜ ମାର୍କେଟରେ ଟିକେ ଢିଲା ହେଇପାରେ because of Power, because Power ହେଉଛନ୍ତି କ'ଣ ଗୋଟେ ଏଣ୍ଟରଟେନିଂ ଆସ୍ପେକ୍ଟରେ କାମ କରିବ, but Kuhudi, I must say, content wise is the best film of Odia cinema and ବହୁତ ହି ବ୍ରିଲିଏଣ୍ଟ ୱେରେ a best courtroom drama of Odia cinema ମୁଁ କହିପାରିବି। ବହୁତ ହି ବ୍ରିଲିଏଣ୍ଟ। ଆଣ୍ଡ ଯେଉଁ ହିସାବରେ ରିସର୍ଚ୍ଚ କରାହେଇଛି ଗୋଟେ ଫିଲ୍ମର, ଯେଉଁ ଟର୍ମ ଗୁଡ଼ା ୟୁଜ୍ କରାହେଇଛି କୋର୍ଟ ବେସିସ୍ର, ବହୁତ ହି ବ୍ରିଲିଏଣ୍ଟ ୱେରେ ତାକୁ ରିପ୍ରେଜେଣ୍ଟ କରାହେଇଛି ଆମ ସାମ୍ନାରେ, ପ୍ରେଜେଣ୍ଟ କରାହେଇଛି ଆମ ସାମ୍ନାରେ। ଆଣ୍ଡ ବହୁତ ହି ବଢ଼ିଆ ସୁକୁମାର ଟୁଡୁ, ଅନୁଭବ ସାର୍ଙ୍କର ଯେଉଁ ବେଟେଲ୍, ସୁପ୍ରିୟାଙ୍କର କାମ ଏଜ୍ ଏ ୱାଇଫ୍, ଆଣ୍ଡ ବହୁତ ହି ବ୍ରିଲିଏଣ୍ଟ ୱେରେ ସବୁ ଜିନିଷକୁ କ୍ୟାପଚରାଇଜ୍ କରାହେଇଛି। ସୋ I ମଷ୍ଟ ସେ, ଯାଆନ୍ତୁ, ଦେଖନ୍ତୁ ଆଣ୍ଡ ଗୋଟେ ବହୁତ ହି ଭଲ ରେଟିଂ ଦିଅନ୍ତୁ ନିହାତି ହିସାବରେ କୁହୁଡ଼ିକୁ। So thanks for watching, it is a quick review, so ଗୋଟେ ଇନଡେପ୍ଥ ଆନାଲିସିସ୍ ଆସିବ କାଲି ସକାଳେ। ସୋ ରୁହନ୍ତୁ, ଧନ୍ୟବାଦ।